ମୂଷାପଦର ଗ୍ରାମର ୩ ଶିଶୁ ମୃତ, ୪ ଗୁରୁତର ଭାବେ ଚିକିତ୍ସିତ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଗାଁକୁ ଡାକ୍ତର ଦଳର ଗ୍ରସ୍ତ। ହଠାତ୍ ଖେଳୁ ଖେଳୁ ଦେହ ଖରାପ ହୋଇ ମୃତ୍ୟୁବରଣ ହୋଇଯିବା କଥା ପ୍ରଚାର ହେବା ପରେ ଗାଁ ଲୋକେ ଭାଙ୍ଗି ପଡ଼ିଥିବା ବେଳେ ବ୍ଲକବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଆଜି ଏମିତି କିଛି ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକରେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଟୋ ଭଡ଼ା କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଛୋଟ ଛୋଟ ୫ଟି ଶିଶୁ ସହ ଜଣେ ମହିଳା ଓ ଯୁବକଙ୍କୁ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବା ଆଗରୁ ୩ ଜଣ ଶିଶୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୂଷାପଦର ଗ୍ରାମର ପିତ ଗଲରୀଙ୍କ ୫ ବର୍ଷର ସରୋଜ ଗଲରୀ, ରତନ ଖିଲର ୧୦ ବର୍ଷର ଝିଅ ଅଙ୍କିତା ଖିଲ, ୫ ବର୍ଷର ଝିଅ ଅନିତା ଖିଲ ମୃତ୍ୟୁବରଣ କରିଥିବା ବେଳେ ଧନପତି ଖିଲ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ଖବର ପାଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ମୃତ୍ୟୁବରଣ କରିଥିବା ୩ ପରିବାର ସଦସ୍ୟଙ୍କୁ ରେଡ୍କ୍ରସ୍ ଫାଣ୍ଡିରୁ ୧୦,୦୦୦ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।